ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ JSS Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ମୋହିନୀ ମନ୍ତ୍ର ନେଇକି ଆସିଛି କି ପଢ଼ିବା ମାତ୍ରେ ସେ ମହିଳା ତୁମ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ସେ ସ୍ତ୍ରୀ ବା ନାରୀ ତୁମ ପ୍ରେମରେ ପାଗଳ ହେବ। ତ ମୁଁ ଆପଣମାନଙ୍କୁ ଏହି ଉପାୟ କହିବା ପୂର୍ବରୁ ମୋର ଛୋଟିଆ ଅନୁରୋଧ, ଆପଣମାନେ ଯଦି ଆମ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ମୋହିନୀ ମନ୍ତ୍ର। ଏହି ବିଧିକୁ ଆପଣ ଶୁକ୍ରବାର ରାତିରେ କରିବେ ଆଉ ସଫା ଲୁଗା ପିନ୍ଧିକି ଆପଣ ଶୁଭା ପୂର୍ବରୁ ଏହି ବିଧିକୁ ପୂରଣ କରିବେ। ନିଷ୍ଠାର ସହ ଆପଣ ଏହି ବିଧିକୁ କରିବେ, 100% ଆପଣ ସଫଳ ହେବେ। ଏଥିପାଇଁ ଆପଣ ଖଣ୍ଡି ସାଧା କାଗଜ ଆଣିବେ, ତାହାପରେ ଗୋଟେ ବକ୍ସ କରିଦେବେ, ଯେମିତି ମୁଁ କରିଛି, ଫୋନ୍ ସ୍କ୍ରିନ୍ରେ ଦେଖାଯାଉଛି ସେହିପରି। ଏହି ବକ୍ସରେ ଆପଣ ସେହି ଝିଅ ବା ନାରୀର ନାମ ଲେଖିବେ ଆଉ ତା'ର ପୂର୍ବ ସାଇଡ଼୍ ଆପଣଙ୍କର ନାମ ଲେଖିବେ, ଯାହା ପାଇଁ ଏହି ବିଧିଟି କରୁଛନ୍ତି। ମନେକର ସେଇ ଝିଅର ନାମ ହେଲା କାଜଲ। ଆପଣ ଆପଣଙ୍କ ପ୍ରେମିକାର ନାମ ଲେଖିବେ ଏବଂ ଆପଣଙ୍କର ନାମ ଲେଖିବେ ଏବଂ ଉପରେ ଲେଖିବେ କିମ୍ବା ତଲେ ଲେଖିଦେବେ ଓମ୍ ମମ ଅମୁକମ ବସମ ଦେହି ଚେତମ ସମୋହନମ। ଏହି ମନ୍ତ୍ରଟିକୁ ଆପଣ ଲଗାତାର 108 ଥର ଜପ କରିବେ ବା ପଢ଼ିଦେବେ ଏବଂ ପଢ଼ି ସାରିବା ପରେ କଲା କପଡ଼ାରେ ଘୋଡ଼େଇ ଦେବେ ସେହି କାଗଜଟିକୁ ଏବଂ ନିଜ ଅଗଣା କିମ୍ବା ବଗିଚାରେ ପୋତି ଦେବେ। ଏହି ଉପାୟ କରିବାର ସଠିକ୍ ସମୟ ରାତି 9ଟାରୁ 12ଟା ପର୍ଯ୍ୟନ୍ତ। ଏତିକି କରିସାରିଲା ପରେ ଆପଣଙ୍କର ମନ୍ତ୍ର ସଫଳ ଭାବରେ କାର୍ଯ୍ୟକାରୀ କରିବାକୁ ଲାଗିବ। ଧନ୍ୟବାଦ।